ପିଲାମାନେ ଦେଖ, ସିଲେକ୍ସନ୍ କେମିତି ହେବ? କ୍ୟାଣ୍ଡିଡେଟ୍ ମାନଙ୍କ ସିଲେକ୍ସନ୍ ହେଉଛି ANM ପାଇଁ ତୁମର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେଉଛି। ତୁମର ଦଶମ ଶ୍ରେଣୀର 50% ମାର୍କ ଆଉ ପ୍ଲସ୍ ଟୁର ଯେଉଁ 50% ମାର୍କ, ତାକୁ ନେଇକି ହିଁ ତୁମର ମେରିଟ୍ ତିଆରି ହେଉଛି। ଏବଂ ତୁମର ଦେଖାଯିବ ଯେ in case of more than one candidate have equal career mark, ଯଦି ଏକରୁ ଅଧିକ ପିଲାଙ୍କର ନମ୍ବର ସମାନ ଅଛି, ତାହେଲେ ସେଇ ସମୟରେ ଦେଖାଯିବ ଯେ ଯିଏ ଇଂଲିଶରେ ଅଧିକ ନମ୍ବର ରଖିଥିବ ତାକୁ ଫାର୍ଷ୍ଟ ଚାନ୍ସ ଦିଆଯିବ ଏବଂ ଯାହାର ଡେଟ୍ ଅଫ୍ ବାର୍ଥ, ଯାହାର ସିନିୟର, ଯିଏ ସେମାନଙ୍କ ଭିତରେ ବୟସରେ ବଡ଼, ତାକୁ ଆଗ ଚାନ୍ସ ଦିଆଯିବ। ତ ପିଲାମାନେ, ଜିଏନ୍ଏମ୍ରେ ମଧ୍ୟ ସେଇଭଳି ମେରିଟ୍ ଲିଷ୍ଟ ତୁମର କ୍ୟାରିୟର ମାର୍କ ଉପରେ ଆଧାର କରି କରାଯାଉଛି, ଯେଉଁଟାକି ତୁମର 50% ଦଶମ ଶ୍ରେଣୀର ମାର୍କ ଏବଂ 50% ପ୍ଲସ୍ ଟୁର ମାର୍କ ନେଇ କରାଯାଉଛି। ଏବଂ ତୁମର ଯଦି ଦୁଇ ଜଣ ପିଲାଙ୍କର ମାର୍କ ସମାନ ଆସୁଛି, କ୍ୟାରିୟର ମାର୍କ, ତ ତୁମର ଦେଖାଯିବ ପ୍ରଥମେ ଯିଏ ପରୀକ୍ଷାରେ ସବୁଠୁ ଅଧିକ ନମ୍ବର ରଖିଥିବ, ତା ଭିତରେ ଇଂଲିଶରେ ଯିଏ ସବୁଠୁ ଅଧିକ ନମ୍ବର ରଖିଥିବ ଏବଂ ଯିଏ ବୟସରେ ବଡ଼, ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯାଉଛି। ଏବଂ ବେସିକ୍ ବିଏସ୍ସି ପାଇଁ ମଧ୍ୟ ତୁମର କ୍ୟାରିୟର ମାର୍କ ନିଆଯାଉଛି, ଯେଉଁଟାକି 50% ଦଶମର ଏବଂ 50% ପ୍ଲସ୍ ଟୁର ନମ୍ବର ନିଆଯାଉଛି। ଏବଂ ଯଦି କୌଣସି ପିଲାଙ୍କର ନମ୍ବର ସମାନ ଆସିଯାଉଛି, ତ ସେଇ ସମୟରେ ଯାହାର ବାୟୋଲୋଜିରେ ଅଧିକା ନମ୍ବର ଥିବ ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ସେକେଣ୍ଡରେ ଆସୁଛି ଇଂଲିଶରେ ଯାହାର ଅଧିକା ନମ୍ବର ଥିବ ଏବଂ ଯିଏ ବୟସରେ ବଡ଼ ହେଇଥିବ ତାକୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ମନେକର ଦୁଇ ଜଣ ପିଲାଙ୍କ ନମ୍ବର ସମାନ ଆସିଲା, ସବୁ ଦୁଇଟା ତିନିଟା ଯାକରେ ଯାହା ମୁଁ ଦେଖିଲି ଗୋଟିଏ କଥା, ଏଏନ୍ଏମ୍ଟା ଛାଡ଼ିଦେବା, ଜିଏନ୍ଏମ୍ ବେସିକ୍ ବିଏସ୍ସି ନର୍ସିଂରେ ଏଇଟା ହେଉଛି ଜିନିଷ ଯେ ବାୟୋଲୋଜିରେ କିଏ ଅଧିକ ନମ୍ବର ରଖିଛି। ପ୍ରଥମ ଜିନିଷ, ଯେହେତୁ ଏଇଟା ମେଡ଼ିକାଲ ରିଲେଟେଡ଼ ପାଠ, ବାୟୋଲୋଜିରେ ଯିଏ ଅଧିକ ନମ୍ବର ରଖିଥିବ ସିଏ ଫାଷ୍ଟ ସିଲେକ୍ଟ ହେଇଯାଉଛି। ଯଦି ବାୟୋଲୋଜିରେ ମନେକର ଦୁଇ ଜଣ ଯାକ ସମାନ ନମ୍ବର ରଖିଦେଇଛନ୍ତି, ତାହେଲେ ଦେଖାଯିବ ଯେ ଇଂଲିଶରେ କିଏ ଅଧିକା ରଖିଛି। ହେଲା, ଯାହାହେଲେ ତ ଗୋଟେ ଟିକେ ଏପଟ ସେପଟ ଥିବ ନା। ଯଦି ମନେକର ଦୁଇ ଜଣ ଯାକ ଇଂଲିଶରେ ସମାନ ରଖିଦେଇଛନ୍ତି, ତାହେଲେ ଦେଖାଯାଉଛି ତାଙ୍କ ଭିତରୁ ବୟସରେ ବଡ଼ କିଏ, ଯିଏ ବୟସରେ ବଡ଼ ତାକୁ ଫାଷ୍ଟ ଚାନ୍ସ ଦିଆଯିବ। ବୁଝିପାରିଲ? ଏଇଟା ହେଉଛି ସିଲେକ୍ସନ୍ ପ୍ରୋସେସ୍। ତୁମର ଟୋଟାଲ୍ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେଉଛି, ଏଠି ଏଣ୍ଟ୍ରାନ୍ସ ହେବନି। ଏବଂ କୋର୍ସ ଫି ଯଦି ଆମେ ଦେଖିବା ପିଲାମାନେ ଦେଖ, ଗଭର୍ଣ୍ଣମେଣ୍ଟର କୋର୍ସ ଫି ଯେଉଁଟାକି ANM ପାଇଁ ତୁମର ରହୁଛି ଫାର୍ଷ୍ଟ ଇୟର୍ରେ 6800 ଟଙ୍କା ଆଉ ସେକେଣ୍ଡ ଇୟର୍ରେ ତୁମର 4900 ଟଙ୍କା। କିନ୍ତୁ ପ୍ରାଇଭେଟ୍ରେ ତୁମେ ଯଦି କରିବ ତାହେଲେ ତୁମର ପଡ଼ିବ ଫାର୍ଷ୍ଟ ଇୟର୍ରେ 35,500, ସେକେଣ୍ଡ ଇୟର୍ରେ 34,200। ହେଲା, ଇଏ ହେଲା କୋର୍ସ ଫି। ଜିଏନ୍ଏମ୍ରେ ତୁମେ ଯଦି ପ୍ରାଇଭେଟ୍ରେ କରୁଛ ତାହେଲେ ତୁମର କେତେ ଟଙ୍କା ପଡ଼ିବ? 37,300 ଏବଂ ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ 36,000, ଥାର୍ଡ଼ ଇୟର୍ରେ 36,000। ହେଲା, ପ୍ରାଇଭେଟ୍ରେ ଏଇଟା ଲେଖାଯାଇଛି ଜିଏନ୍ଏମ୍ରେ। ଜିଏନ୍ଏମ୍ର ଗଭର୍ଣ୍ଣମେଣ୍ଟଟା କାହିଁ ଦେଲାନି? ହେଲା, ଆଚ୍ଛା, ତାପରେ ପୋଷ୍ଟ ବେସିକ୍ ବିଏସ୍ସି ଏଇଟା ଛାଡ଼ିଦିଅ, ବେସିକ୍ ବିଏସ୍ସି ଆମର ଦରକାର। ବେସିକ୍ ବିଏସ୍ସି କୋର୍ସ ଯଦି କରିବ ଗଭର୍ଣ୍ଣମେଣ୍ଟରେ ପ୍ରଥମ ବର୍ଷ 19,450, ଦ୍ୱିତୀୟ ବର୍ଷ 18,000, ତୃତୀୟ ବର୍ଷ 18,000, ଚତୁର୍ଥ ବର୍ଷ 18,000। ହେଲା, ଯଦି ପ୍ରାଇଭେଟ୍ରେ କରୁଛ ତାହେଲେ ତୁମର ପଡ଼ିବ ଫାର୍ଷ୍ଟ ଇୟର୍ରେ 42,300, ସେକେଣ୍ଡ ଇୟର୍ରେ 42,000, ଥାର୍ଡ଼ ଇୟର୍ରେ 42,000, ଫୋର୍ଥ ଇୟର୍ରେ 42,000। ନିହାତି ଭାବରେ ପ୍ରାଇଭେଟ୍ରେ ତୁମର ଅଧିକା ଟଙ୍କା ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟରେ କମ୍ ଟଙ୍କା ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟଟା ତୁମ ପାଇଁ ନିହାତି ଭାବରେ ଟିକେ ଭଲ ହେବ ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ, ଏବଂ ଗଭର୍ଣ୍ଣମେଣ୍ଟରେ ପଢ଼ିବାଟା ନିହାତି ଗୋଟେ ଭଲ ଜିନିଷ। ହେଲା, ଚେଷ୍ଟା କରିବା ଦରକାର ତୁମମାନଙ୍କ ତରଫରୁ। ତ ଦେଖିବା ଦରକାର ତୁମ ମାର୍କ ଅନୁସାରେ ତୁମର ସିଲେକ୍ସନ୍ ହେଇପାରୁଛି ନା ନାହିଁ। ଯଦି ନ ହେବ ତାହେଲେ ପ୍ରାଇଭେଟକୁ ଯିବ। ଆଉ ତାର ହଷ୍ଟେଲ ଆକୋମୋଡେସନ୍ ନିହାତି ଭାବରେ ସବୁ ଜାଗାରେ ହଷ୍ଟେଲ ଅଛି। ଏଠି ଯେତେ ଟ୍ରେନିଂ ସେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ତୁମର provision for hostel accommodation ଅଛି। ହେଲା, ସେଥିପାଇଁ ତୁମକୁ ମଧ୍ୟ ଆଗକୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ତାର ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ପଡ଼ିବ, ତାର ସିଷ୍ଟମଟା କ'ଣ ତୁମକୁ ଜାଣିବାକୁ ପଡ଼ିବ। ହେଲା, ଏବଂ ୟୁନିଫର୍ମ ତୁମର ଅଛି। ANM ପାଇଁ white sari, salwar and kurta with apron for hospital and blue sari or salwar kurta for community duty. GNM ପାଇଁ female candidate during clinical duty white salwar kameez with white apron and during field practice green sari or salwar kameez. ପୁରା ପ୍ରପର ୟୁନିଫର୍ମ ଅଛି। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ white shirt, white full pant with white apron during clinical duty and green shirt and black pant during field duty. Basic BSc ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ପିନ୍ଧିବେ bottle green sari or salwar and Punjabi during field duty and white colour sari, blouse or salwar and Punjabi with white coat during clinical duty. Male candidate ମାନଙ୍କ ପାଇଁ ହେଉଛି black pant, bottle green shirt field ଡ୍ୟୁଟିରେ ଏବଂ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ଆଉ shirt and white coat during clinical duty. ଏତିକି ଜାଣିଥାଅ, ଆମ ପାଇଁ ଯେତିକି ଦରକାର। ଷ୍ଟାଇପେଣ୍ଡ ତୁମର ଯେମିତି ଗଭର୍ଣ୍ଣମେଣ୍ଟର ରହିବା ଦରକାର, ANM, GNM ଏବଂ ରହିଛି ସବୁ। ହେଲା, ଯେଉଁଠି ଗୋଟେ ଏଠି ଲେଖାଯାଇଛି, ଯେଉଁଟା ମୁଁ କହିଦେଉଛି, ଜିଏନ୍ଏମ୍ରେ ଲେଖାଯାଇଛି ଯେ SC ST candidate ମାନଙ୍କ ପାଇଁ, non student belong to non KBK district ପାଇଁ ବର୍ଷକୁ 12,650 ରହିଛି ଜିଏନ୍ଏମ୍ରେ। ଏବଂ ଯେଉଁମାନେ କେବିକେ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ମାନେ ଜାଣିଥିବ କେବିକେ ଡିଷ୍ଟ୍ରିକ୍ଟର ଫୁଲ୍ ସ୍କଲାରସିପ୍ ତାଙ୍କର ଟ୍ୟୁସନ୍ ଫିସ୍, ଯେଉଁଟାକି 50,000 ବର୍ଷକୁ ସେମାନେ ପାଇଯିବେ। ଭଲ ସ୍କଲାରସିପ୍ ବି ଅଛି। ବେସିକ୍ ବିଏସ୍ସିରେ ମଧ୍ୟ ସେମିତି ତୁମର ଷ୍ଟାଇପେଣ୍ଡ 2500 ଟଙ୍କା ମାସକୁ ଅଛି। ହେଲା, ତୁମେ ଦେଖିବ ସେଇଟା ତୁମର ଆସୁଛି ତାର ସ୍କିମ୍ ସବୁ କ'ଣ କ'ଣ ସ୍କଲାରସିପ୍ ଅଛି ଦେଖିବ। ପାର୍ସିଆଲ ସ୍କଲାରସିପ୍ ଯେଉଁଟାକି ରହୁଛି ଟ୍ୟୁସନ୍ ଫିସ୍ର SC ST ପିଲାଙ୍କ ପାଇଁ ନନ୍ କେବିକେ ଡିଷ୍ଟ୍ରିକ୍ଟ ପାଇଁ ବେସିକ୍ ବିଏସ୍ସିରେ 15,300 ବର୍ଷକୁ ଏବଂ ଯେଉଁମାନଙ୍କର କେବିକେ ଡିଷ୍ଟ୍ରିକ୍ଟକୁ ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ ବର୍ଷକୁ 50,000 ଅଛି। ଭଲ ସ୍କଲାରସିପ୍ ଅଛି, କିଛି ଖରାପ ନାହିଁ। ବଢ଼ିଆ ସ୍କଲାରସିପ୍ ପାଇକି ମଧ୍ୟ ତୁମେ ଆରାମସେ ପଢ଼ିପାରିବ। ତ ଏଇଟା ଡିଟେଲ୍ ପିଲାମାନେ ଆମେ ଆଲୋଚନା କରିଦେଲେ, ଆଉ କିଛି ବାକି ନାହିଁ। ତାପରେ ତୁମେ ଦେଖିକି ସେ ଅନୁସାରେ ଫର୍ମ ପକାଇବା ଷ୍ଟାର୍ଟ କରିଦିଅ। ଯେଉଁଠି ବି ଡାଉଟ୍ ଅଛି ମୋତେ ପଚାର, ମୁଁ କହିଦେବି। ଦେଖ, ନୋଡାଲ ସେଣ୍ଟର ମଧ୍ୟ ଲିଷ୍ଟ ଦେଇଦେଇଛି। ତୁମେ ଯେତେବେଳେ ଆସିଯିବ ଭେରିଫିକେସନ୍ ପାଇଁ, ତୁମେ ନୋଡାଲ ସେଣ୍ଟରରେ ଯାଇକି ମଧ୍ୟ ସେଇଠି ତୁମେ ଇଏ କରିପାରିବ।
ଏଇଟା ସବୁ ଡିଟେଲ୍ ସାର୍ଟିଫିକେଟ୍ ଦେଇଛି। ଯେଉଁଥିପାଇଁ ଦରକାର ଯାହାର, ସେଗୁଡ଼ା ସବୁ ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଡ଼ମିସନ୍ ଟାଇମ୍ରେ ତୁମର ଗୋଟେ ଦରକାର ହେବ ସବୁ। ତ ଏଠି ଗୋଟେ ଓଭରାଲି ଗୋଟେ ଫି ଷ୍ଟ୍ରକ୍ଚର ଦେଇଦେଇଛି ଦେଖ। ଓଭରାଲ୍ ଫି ଷ୍ଟ୍ରକ୍ଚର ଯେଉଁଟାକି ANM course ପାଇଁ ଆପ୍ଲିକେସନ୍ ଫିସ୍ ହେଉଛି 300 ଟଙ୍କା। ପାର୍ଟ କୋର୍ସ ଫି ହେଉଛି 5,000 ଟଙ୍କା, ଯେଉଁଟାକି ତୁମକୁ ଆଡ଼ମିସନ୍ ଟାଇମ୍ରେ ମାନେ ଫାଷ୍ଟ ଦେବାକୁ ପଡ଼ିବ ପାର୍ଟ କୋର୍ସ ଫିଟା, ଯେଉଁଟା ଯେତେବେଳେ ସିଲେକ୍ଟେଡ଼ ହେଇଯିବ। ଏବଂ 2 ବର୍ଷ କୋର୍ସ ଡ୍ୟୁରେସନ୍ ହେଉଛି 2 ବର୍ଷ। GNM ହେଉଛି 500 ଟଙ୍କା, ପାର୍ଟ କୋର୍ସ ଫି 5,000। ଏଇଟା ହେଉଛି 3 ବର୍ଷିଆ କୋର୍ସ। BSc nursing ଯେଉଁଟା, ସେଇଟା ମଧ୍ୟ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଏବଂ ପାର୍ଟ କୋର୍ସ ଫି ହେଉଛି 5,000 ଟଙ୍କା। ଏଇଟା 4 ବର୍ଷିଆ କୋର୍ସ ହେଲା। ଏତିକି ତୁମେ ଜାଣିଥାଅ, ବର୍ତ୍ତମାନ ପାଇଁ ଦରକାର।